ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗଣିତ ପରୀକ୍ଷଣ ପାର୍ଟ 3, କ୍ୱେଶ୍ଚିନ୍ ନମ୍ବର 18। କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ଦେଖିବା ପିଲାମାନେ, ଅପସନ୍ ନମ୍ବର ହେଉଛି 308, ଅପସନ୍ ନମ୍ବର 2 ହେଉଛି 298, ଅପସନ୍ ନମ୍ବର 3 ହେଉଛି 306, ଅପସନ୍ ନମ୍ବର 4 କରିଛି 300। ଦେଖିବା ପ୍ରଥମେ କ'ଣ କରିଛି ଆମକୁ, କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହେ? ଆମେ ଜାଣିଛୁ ପିଲାମାନେ, ଚତୁର୍ଥ ଶ୍ରେଣୀରେ ଆମେ ପଢ଼ିଛୁ, ଭାଜ୍ୟ ସମାନ କ'ଣ ବୋଲେ ଭାଜକ ଗୁଣନ କ'ଣ ଭାଗ ଫଳ ଯୁଗ କ'ଣ ଆମର ଭାଗଶେଷ। କ'ଣ ଭାଗ ଶେଷ, ଏଇଟା ଆମେ ଜାଣିଛୁ। ଆମକୁ କ'ଣ ବାହାର କରିବାର ଅଛି? ଆମକୁ ଭାଜ୍ୟ ବାହାର କରିବା। ଆମକୁ ଭାଜକ ଦେଇଛି ପିଲାମାନେ। ଭାଜକ କେତେ ଦେଇଛି ଆମକୁ? ଭାଜକ ଦେଇଛି ଆମକୁ 12 ହେଲା। ଭାଗଫଳ କେତେ ଦେଇଛି ଆମ ଗୁଣନ କ'ଣ ଭାଜ୍ୟ ବାହାର କରିବାର ଅଛି। ଭାଜକ ଆମକୁ ଦେଲା, ଭାଜକ 12 ଦେଇଛି, ଭାଗଫଳ ଦେଇଛି ଆମକୁ 25, ପ୍ଲସ୍ କେତେ ପିଲାମାନେ? 25 ପ୍ଲସ୍ ଭାଗଶେଷ କେତେ ଦେଇଛି? 8 ଦେଇଛି ଆମକୁ। କର, 12 ଇଣ୍ଟୁ 25 କଲେ କେତେ ହେବ ପିଲାମାନେ? 12 ଇଣ୍ଟୁ 25 କଲେ ଆମର 300 ହେଇଯାଉଛି। 12 ଇଣ୍ଟୁ 25 କଲେ ଆମର 300 ପ୍ଲସ୍ କେତେ ହେଲା? 8। ଆମର 308 ହେଇଗଲା। କେତେ ଉତ୍ତର? 308। କେଉଁ ଅପସନ୍ ନମ୍ବର? ଅପସନ୍ ନମ୍ବର 1ରେ ତୁମର ଦେଖନ୍ତୁ, ଅପସନ୍ ନମ୍ବର 1ରେ ଅଛି 308। କ୍ୱେଶ୍ଚିନ୍ ନମ୍ବର 19, କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ ହେଲା? ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ 19ର? ଆମେ ଜାଣିଛୁ ଯେ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ'ଣ ସଦାବେଳେ ଧନାତ୍ମକ, କ'ଣ ସଦାବେଳେ ଧନାତ୍ମକ ସଂଖ୍ୟା। ଯେମିତି ଆମେ ପ୍ଲସ୍ ଧନାତ୍ମକ ସଂଖ୍ୟା, ଋଣାତ୍ମକ ନୁହେଁ, ଧନାତ୍ମକ ସଂଖ୍ୟା ବେଲେ କ'ଣ ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 4 ହେଲା। କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 କହୁଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ ବୋଲଛି ପିଲାମାନେ। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ହେବ। ଆମେ ଜାଣିଛୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ପିଲାମାନେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଆମର କେତେ? ଏଇଟା ହେଉଛି ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999 ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ପିଲାମାନେ? 9,999। ଆମେ କ'ଣ କରିବାର ଅଛି? ଏଇ ଦୁଇଟା ସଂଖ୍ୟାର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଆମର ଯୋଗଫଳ କରିଛି ବେଲେ ଆମେ ଯୋଗ କରିବା। 9 9 କେତେ ପିଲାମାନେ? 18। 9 9 18, 1 19। 9 9 18, 1 19। 9 9 18, 1 19। 9 1 କେତେ? 10। କେଉଁଠି ଅଛି ପିଲାମାନେ? କେଉଁଠି ଅଛି? 1, 10, ଶହ, ହଜାର, ଅଯୁତ, ଲକ୍ଷ। 1,09,998 କେଉଁଠି ଅଛି? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2ରେ ଅଛି, ଦେଖନ୍ତୁ, ଅପସନ୍ ନମ୍ବର 2ରେ ଅଛି ହେଲା। କ୍ୱେଶ୍ଚିନ୍ ନମ୍ବର 21, 4, 5 ଓ 0 ଓ 3କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରେ, ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ ବୋଲଛି। ଆମେ ଜାଣିଛୁ ପିଲାମାନେ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ ବୋଲଛି। ଏଇ ଚାରୋଟି ସଂଖ୍ୟାକୁ ନେଇ କ'ଣ କରିବା ଆମେ? 4, 5 ଓ 0କୁ ନେଇ, 3କୁ ନେଇକି କ'ଣ କରିବା ଆମେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ହେଲା। ଦେଖନ୍ତୁ ପିଲାମାନେ, ଆମେ ଜାଣିଛୁ ପ୍ରଥମେ କ'ଣ କରିବା ଆମେ? ପ୍ରଥମେ କ'ଣ କରିବା ଆମେ? ଯଦି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲେ ବଡ଼ ସଂଖ୍ୟା କେଉଁଠି ଅଛି ବୋଲେ 5। କ'ଣ ସଂଖ୍ୟା, ବଡ଼ ସଂଖ୍ୟା ପରେ ଅଛି ଆମର କ'ଣ? ପ୍ରଥମେ କ'ଣ ଅଛି? ସରି ପିଲାମାନେ, ପରା ସାନ ସଂଖ୍ୟାକୁ ଆମେ ଦେଖିବା ପ୍ରଥମେ। ସରି, ମୁଁ କହିଦେଲି ବଡ଼ ସଂଖ୍ୟା କହୁଥିଲି ମୁଁ, ସାନ ସଂଖ୍ୟା ନା। ସାନ ସଂଖ୍ୟା କେଉଁଟା ଅଛି ବୋଲେ ଆମର ପ୍ରଥମେ 0 ଅଛି ତୁମର। ଦେଖନ୍ତୁ, 00345। ଏଇଟା କି ପିଲାମାନେ ତୁମର ଉତ୍ତର ହେବ ନାହିଁ, କାହିଁକି ନା ଦେଖନ୍ତୁ, ଏଇଟା ବି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଜିରୋର ମୂଲ୍ୟ କିଛି ନାହିଁ। ସେଥିପାଇଁ ଅପସନ୍ ନମ୍ବର ଏଇଟା ଭୁଲ ହୁଏ। ଏମିତି କରିବ ନାହିଁ ପିଲାମାନେ କେବେ ବି। ତୁମକୁ ଯଦି ଜିରୋ ଇନକ୍ଲୁଡେଡ଼ କରିଛି ତୁମର, ଦେଖନ୍ତୁ ମୁଁ କହିଦେଉଛି ହେଲା। ପ୍ରଥମେ କ'ଣ କରିବେ ଆମେ? 3, ତାପରେ କ'ଣ 0, ତାପରେ କ'ଣ 3, 0 0 4 5। ଏଇଟା ହେବ ତୁମର କେଉଁଠି ଅଛି? କେଉଁଠି ଅଛି? 3 0 0 4 5। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେଲା, ଅପସନ୍ ନମ୍ବର 3। ଏମିତି ହେବ ହିଁ ତୁମର କ୍ଷୁଦ୍ରତମ ସଂଖ୍ୟା। ଯଦି ତୁମକୁ ବୃହତ୍ତମ ସଂଖ୍ୟା ପଚାରିଥାନ୍ତେ, କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ପ୍ରଥମେ କ'ଣ କରିଥାନ୍ତେ ତୁମେ? ବୃହତ୍ତମ ସଂଖ୍ୟା ପ୍ରଥମେ 5କୁ ଆଣିଥାନ୍ତ, ତାପରେ 4କୁ ଆଣିଥାନ୍ତ, ତାପରେ 3, ତାପରେ 0 0। ଏଇଟା ହେଉଛି ତୁମର ବୃହତ୍ତମ ସଂଖ୍ୟା ହୋଇଥାନ୍ତା, ହେଲା। କ୍ୱେଶ୍ଚିନ୍ ନମ୍ବର 22 କହିଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କ'ଣ ବୋଲଛି। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କ'ଣ? ଦେଖ ପିଲାମାନେ, ଅପସନ୍ ନମ୍ବର 1 93, option number 2 97, option number 3 91, option number 4 99। ଅବିଭାଜ୍ୟ ସଂଖ୍ୟା କ'ଣ ବୋଲେ ଦେଖିବା। ଦେଖନ୍ତୁ ପିଲାମାନେ, 97 ଗୋଟେ ହେଉଛି ଆମର କ'ଣ ସବୁ ସଂଖ୍ୟା ହିଁ। ଦେଖନ୍ତୁ, 93 ବି କ'ଣ କଟିଯିବ କେଉଁ ଦ୍ୱାରା? ଏଇଟା ବି କଟିବ, ଅବିଭାଜ୍ୟ ସଂଖ୍ୟା ନୁହେଁ। 91 ବି ଅବିଭାଜ୍ୟ ସଂଖ୍ୟା, କିନ୍ତୁ 97 ଗୋଟେ ମୌଳିକ ସଂଖ୍ୟା, ଯାହାକୁ ଆମେ ଅବିଭାଜ୍ୟ ସଂଖ୍ୟା କହିବା। ଓଡ୍ ନମ୍ବର ହେଉଛି 97, ସେଥିପାଇଁ 97 ହିଁ ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2 ହେଲା। କ୍ୱେଶ୍ଚିନ୍ ନମ୍ବର 23 କହିଛି ବୋଲେ, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ହେଲା, ଚାଲ ଦେଖିବା। ଯଦି ଆମେ ଦେଖିବା ଅପସନ୍ ନମ୍ବର 1, 7 ଦ୍ୱାରା ଭାଗ କଲେ ରହିବେ, 7 ପଞ୍ଚା 35, ଭାଗ ରହୁନାହିଁ ପିଲାମାନେ। 7 ଚଉ 28 ବି ହେଉନାହିଁ। 7 ଛକ କେତେ? 42 ବି କଟିଗଲା ପିଲାମାନେ। ଅପସନ୍ ନମ୍ବର 4 କଟିବନି। ଦେଖନ୍ତୁ, 7 ଛକ କେତେ ହେଉଛି? 42। 45କୁ ଯଦି ଆମେ ଭାଗ କରିବା କାହା ଦ୍ୱାରା? 7 ଦ୍ୱାରା ବେଲେ କ'ଣ ହେଉଛି? 7 ଛକ କେତେ ହେଲା? 42 ହେଲା। 42 5ରେ 3 କେତେ? 5ରେ 2 ଗଲେ 3, 0 ବୋଲେ କେତେ ବୋଲି ପଡ଼ିଛି? 3 ବୋଲି ପଡ଼ିଛି। ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଆନ୍ସର୍। ଯଦି ଆମେ ଦେଖିବା ବୋଲେ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ ନାହିଁ, 45, ଏଟା ଅପସନ୍ ନମ୍ବର 4। ଯଦି ଆମେ ଆଉ ଗୋଟିଏ ହିସାବରେ ଦେଖିବା ପିଲାମାନେ, ଦେଖନ୍ତୁ, 35, 42 ଓ 28 କାହାର ଗୁଣିତକ? 7ର ଗୁଣିତକ। ବେଲେ ଉତ୍ତର କ'ଣ ହେଲା? ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଉଛି ନା। ଚାଲ, କ୍ୱେଶ୍ଚିନ୍ ନମ୍ବର 24। ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର ବୋଲଛି। ହେଲା ପିଲାମାନେ, ଦେଖିବା। କହୁଛେ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଛି 32 ଦେଇଦେଇଛି, ହେଲା, ଓ ସାନ ସଂଖ୍ୟା କ'ଣ କରିଛି? ବଡ଼ ସଂଖ୍ୟାର ଅଧାରୁ ବେଶୀ। କାଣା? ସାନ ସଂଖ୍ୟା ବଡ଼ ସଂଖ୍ୟାର କେତେ? ଅଧାରୁ କେତେ? 2 ଖାଲି ବେଶୀ। 2 କେତେ? 2 ଅଧିକା ହେଲା, ବଡ଼ ସଂଖ୍ୟାରେ 2 ଅଧିକା ଓ ସଂଖ୍ୟା ଦୁଇଟି ଆମକୁ ସ୍ଥିର କରିବାକୁ କହିଛି। ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? 32କୁ କ'ଣ କରିବା? 32କୁ 2 ମାଇନସ୍ 2 କରିଦେବା। ଦେଖନ୍ତୁ, 32 2 ଗଲେ କେତେ ରହୁଛି ଆମର? 30। 30 ବାହାରିଲା, ହେଲା। ଆମେ କ'ଣ କରିବା? ତାପରେ କ'ଣ କରିବା ଆମେ? ବାହାରିଲା କେତେଟି ସଂଖ୍ୟା ଆମର ହେଲା? 1, 2, 3ଟି ହେଲା। ତିନିଟି ସଂଖ୍ୟା କ'ଣ କରିବା? 30କୁ ଆମେ 3 ସହିତ ହରଣ କରିବା। ତିନିଟି ସଂଖ୍ୟା 3 ସହିତ ହରଣ କଲେ କେତେ ଆମର ହେବ? 10 ହେଲା। 10 ବାହାରିଗଲା ଆମର ସଂଖ୍ୟା, ହେଲା। 30ରୁ ହରଣ 3 କଲି, 10 ହେଲା। ପିଲାମାନେ ଦେଖ, ଏବେ କ'ଣ କରିବା? 10କୁ କ'ଣ କରିବା? 10 ପ୍ଲସ୍ 2 ବେଲେ କେତେ ବୋଲଛି? ଆମର ସଂଖ୍ୟା କେତେ ବାହାରିଲା? 10। ବେଲେ ବଡ଼ ସଂଖ୍ୟାରୁ ଅଧାରୁ 2 ବେଶୀ, ବଡ଼ ସଂଖ୍ୟାରୁ କେତେ ବୋଲଛି? 2 ବେଶୀ ବୋଲଛି। ବେଲେ କେତେ ହେଲା? 12 ହେଇଗଲା ଆମର କେତେ? ସାନ ସଂଖ୍ୟା। ସାନ ସଂଖ୍ୟା ପାଇଁ ନା 12। ଆଉ ତାର କ'ଣ କରିବା? 10, 10 ଗୁଣନ 2 କର ପିଲାମାନେ, କେତେ ହେଇଯିବା? 20। 20 ହେଉଛି ଆମର ବଡ଼ ସଂଖ୍ୟା। 20 ହେଉଛି ଆମର ବଡ଼ ସଂଖ୍ୟା। କାଣା ହେଲା? 12 ସାନ ସଂଖ୍ୟା ଓ 20 ବଡ଼ ସଂଖ୍ୟା। ପ୍ରଥମେ କ'ଣ କରିବେ ବୋଲେ 32କୁ 32 ମାଇନସ୍ 2 କଲେ 30 ବାହାରିଲା। ଆମର କେତେଟା ସଂଖ୍ୟା ଅଛି? 30କୁ 3 ସହିତ ହରଣ କଲି, କେତେ ହେଲା? 10 ବାହାରିଗଲା ଆମର ସଂଖ୍ୟା। ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ବୋଲଛେ। ଅଧାରୁ କ'ଣ 2 ବେଶୀ, ବଡ଼ ସଂଖ୍ୟାର 2ର ଅଧା ବେଶୀ ବୋଲେ 2 ଯୁଗ କନି। ଆଉ ତାପରେ 2 ଯୁଗ କନି ବୋଲେ 10କୁ ଗୁଣନ କଲେ 2 ବୋଲେ ବଡ଼ ସଂଖ୍ୟା କେତେ ହେଲା? 20। 10 ଆଉ 20 ହେବ ତୁମର ସଠିକ୍, 12 ଓ 20 ହେବ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 3, ଅପସନ୍ ନମ୍ବର କ'ଣ 3 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 25 ପିଲାମାନେ, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ବା ବୋଲଛି। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ପିଲାମାନେ? 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା। ଦେଖିବା ଯଦି ଆମେ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ସବୁଠାରୁ, ସରି ପିଲାମାନେ, ସରି, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବୋଲଛି ଆମକୁ। 4 କ'ଣ? 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 4 ସବୁଠାରୁ ସାନ ସଂଖ୍ୟା କିଏ ପିଲାମାନେ? ହେଲା, କିଏ ସାନ ସଂଖ୍ୟା ହେଉଛି 1000। ଆଉ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ସବୁଠାରୁ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି କେତେ? 9 9 9 9, 5ଟି 9, 99,999 ହେଉଛି ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା। ଆଉ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1000। ତ ଆମକୁ କ'ଣ କହିଛି? ମଧ୍ୟରେ ଅନ୍ତର କେତେ ବୋଲଛି ବୋଲେ କାଣା 99,909ରୁ ଆମର କ'ଣ କରିବା? ମାଇନସ୍ କେତେ କରିବା? 1000 କରିଦେବା। ମାଇନସ୍ ଅନ୍ତରଫଳ ହେଉଛି, କାଟ ପିଲେ, 9କୁ 9, 9କୁ 9, 9କୁ 9, 9ରୁ 1 ଗଲେ 8, ଏଇଟା ରହିଲା କେତେ ପିଲେ? 9। 98,999 କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। 98,000, ସରି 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 ପିଲାମାନେ, ଅପସନ୍ ନମ୍ବର 2ରେ ନାହିଁ, 98,999 ହେଇଛି ଅପସନ୍ ନମ୍ବର 1। ଅପସନ୍ ନମ୍ବର 1ରେ ହିଁ ତୁମର ସଠିକ୍ ଆନ୍ସର୍ ହେଲା। Question number 26। Question number 26 ହୋଇଛି ପିଲାମାନେ, 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ ବୋଲଛି? 7 ଓ 6 ମଧ୍ୟରେ ପ୍ରଭେଦ କେତେ ବୋଲଛି ଦେଖିବା। ହେଲା, ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 26, 7 ଓ 6 ମଧ୍ୟରେ ପ୍ରଭେଦ କେତେ ବୋଲଛି? 7ର ସ୍ଥାନୀୟ ମାନ କେତେ ଅଛି ପିଲାମାନେ? 7 ପରେ କେତେଟା ସଂଖ୍ୟା ଅଛି ଦେଖନ୍ତୁ। 7 ପରେ କେତେଟା ସଂଖ୍ୟା ଅଛି ଆମର? 4ଟି ସଂଖ୍ୟା ଅଛି। 7 ପରେ 4ଟି ସଂଖ୍ୟା ଅଛି, 4ଟି ଶୂନ ବସେଇ ଦିଅନ୍ତୁ ପିଲାମାନେ। କେତେଟା? 4ଟି ଶୂନ ବସାଇଲି ମୁଁ। ତାପରେ କହିଛି 6ର ସ୍ଥାନୀୟ ମାନ, 6 ପରେ କେତେଟା ସଂଖ୍ୟା ଅଛି ପିଲାମାନେ ଦେଖ, 2ଟି ସଂଖ୍ୟା ଅଛି। 6 ପରେ 2ଟା ସଂଖ୍ୟା ବସେଇଦେବା, କେତେ ହେବା? 600। ତାପରେ ପ୍ରଭେଦ କେତେ ବୋଲଛି ବେଲେ କ'ଣ ମାଇନସ୍ କରବାର ପଡ଼ବା 600 ଆମକୁ। 600 ମାଇନସ୍ କର ପିଲେ 70,000ରୁ, 0 0, ଏଇଠୁ ଉଧାର ହେବ ବୋଲେ ଏଇଠିକୁ, ତାପରେ ଏଇଠିକୁ ଉଧାର ହେଲେ 10 ଯିବ, 10ରୁ 6 ଗଲେ କେତେ ହେଲା? 4। ଏଇଠି ରହିଲା କେତେ ପିଲାମାନେ? 9 ରହିଲା ଆମର 9। ଏଇଠି କେତେ ହେଲା? 7 ଜାଗାରେ 6 ରହିଲା। 69,400 ରହୁଛି ଆମର ସଠିକ୍ ଉତ୍ତର। 69,400 କେତେ ହେଲା ମାନେ? 69,400 ତୁମର ଅପସନ୍ ନମ୍ବର 4 ଦେଇଛି। ଦେଖନ୍ତୁ, ଅପସନ୍ ନମ୍ବର 4ରେ ଦେଇଛି ତୁମର 69,400। କ୍ୱେଶ୍ଚିନ୍ ନମ୍ବର 26ର ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 27 କହିଛି ପିଲାମାନେ, ହେଲା, 38,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ ବୋଲଛି? ହେଲା, 38,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ ବୋଲଛି ଦେଖିମା। ଦେଖନ୍ତୁ ପିଲାମାନେ, ଦୁଇଟି 8 ଦେଇଛି, 8 ଦୁଇଟି 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ ଆମକୁ ପଚାରିଛି। କ'ଣ କରିବା ଏବେ? 8 ପରେ କେତେ? ପହିଲା ପ୍ରଥମ 8କୁ ଦେଖନ୍ତୁ ପିଲାମାନେ, ଏଇଠି ଏଇ 8କୁ ଦେଖନ୍ତୁ ପ୍ରଥମେ। ଏଇଟା 8 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? 3ଟି। ପିଲା, 8 ପରେ 3ଟା ଶୂନ ବସେଇ ଦିଅ। ହେଲା, ତାହେଲେ ଏଇ 8କୁ ଦେଖନ୍ତୁ ପିଲା, ଦଶ ଘର ଅଛି। 8 ପରେ କେତେଟା ସଂଖ୍ୟା ଅଛି? ଗୋଟିଏ ଅଛି। ବେଲେ କେତେ? 80। 80 ଲେଖିଦେବା ଏଇଠି 80। ତାପରେ କହିଛି ଗୁଣଫଳ କହିଛି ପିଲାମାନେ, ଗୁଣନ କରିଦେବା, କେତେ ହେବା? କେତେ ହେବା? 80 0 0, 80 0 0, 80 0 0, 80 ଅଷ୍ଟା କେତେ ହେଲା? 8 ଅଷ୍ଟା 64ରେ ଶୂନ ବସେଇ ଦିଅ, କେତେ ହେଲା? 64 କେତେ? 6,40,000। କେତେ ହେଲା ପିଲାମାନେ? ସରି ପିଲାମାନେ, କେଉଁଠି ମୁଁ ଭୁଲ କରିଦେଇଛି ପିଲାମାନେ, ଟିକେ ମୋ ହେଲା। ଏଇଠି ଅପସନ୍ ନମ୍ବର ଠିକ୍ ଦେଇଛି ପିଲାମାନେ, ମୁଁ ଠିକ୍ ଦେଖନ୍ତୁ, 8000 ଓ 8 କେଉଁଠି ଅଛି ପିଲାମାନେ? 8 ଏଇଠି ଅଛି। ସରି, ଠିକ୍ ଅଛି ପିଲାମାନେ, ଠିକ୍ ଅଛି ବୋଲି ଲାଗୁଛି, ମୋର ଟିକେ ଅପସନ୍ ଭୁଲ ଦେଇଛି ବୋଲି ଲାଗୁଛି। ଦେଖିବା ଏଥର ଟିକେ ଆଉ ଟିକେ କରନ୍ତୁ, ମୁଁ ଆଉ ଟିକେ ଉପରେ କରୁଛି। 80 0 0, 80 0 0, 80 0 0, 80 ଅଷ୍ଟା କେତେ ହେଲା ମାନେ? 640। 80 ଅଷ୍ଟା କେତେ ହେଲା? 640 ନା? ହେଲା, କେତେ ହେଲା? 6,40,000। କେତେ ହେଲା ପିଲାମାନେ? 6,40,000 ସ୍ଥାନୀୟ ମାନର ଦ୍ୱୟର ଗୁଣଫଳ। ଏଇଠି ଅପସନ୍ ନମ୍ବର ଦେଇନି ପିଲାମାନେ, ଅପସନ୍ ଦେଇନି, ଅପସନ୍ କେଉଁଠି ଦେଇନି। ଏଇ କୋଶ୍ଚିନ୍ଟା ଭୁଲ ଦେଇଛି, ଅପସନ୍ ନମ୍ବର ସବୁ ଭୁଲ ଦେଇଛି ପିଲାମାନେ। ଏଇ ଜାଗାରେ କ'ଣ କରିବାର କଥା? 6,40,000, 6 ଲକ୍ଷ କେତେ ପିଲା? 40,000 ଏଇଠି ଦେବାର କଥା। ଅପସନ୍ ନମ୍ବର 1 ଗୋଟିଏ ଶୂନ ଦେବାର କଥା। ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 27 ଜାଣିପାରିଲେ ମାନେ, ଏଇଠି ଅପସନ୍ ମାନେ ହିଁ ଭୁଲ ଦେଇଛି ପିଲାମାନେ। ଏଠି ଗୋଟିଏ କ'ଣ ଇନକ୍ଲୁଡ଼ କରିବା, ଅପସନ୍ ନମ୍ବର 1ରେ ଆଉ ଗୋଟିଏ ଜିରୋ ହେବା କଥା। ହେଲା, 6,40,000 ତୁମର ସଠିକ୍ ଉତ୍ତର ହେବ। ହେଲା, କ୍ୱେଶ୍ଚିନ୍ ନମ୍ବର 28 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28 କହୁଛି, 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ ପିଲାମାନେ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଇଥାଏ?
ହେଲା, 28 ନମ୍ବର, ଯଦି ଆମେ 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ ବୋଲଛି ପିଲାମାନେ, ଦେଖିବା ଆମେ। ପରିପୂର୍ଣ୍ଣ ସଂଖ୍ୟା ହେଉଛି କେତେ ହେଲା? ଯାହାର ଗୁଣନୀୟକ ଗୁଡ଼ିକର ସମଷ୍ଟିର ଯୋଗଫଳର ଦୁଇ ଗୁଣ ହୁଏ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ ପିଲାମାନେ। ହେଲା, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା, ଏଇଟି ହେଉଛି 28 ଆମର ଉତ୍ତର ହେବ। ଦେଖନ୍ତୁ, 28ର ଗୁଣନୀୟକ ଗୁଡ଼ିକର ଯୋଗଫଳର କାଣା ସମଷ୍ଟିର ଦୁଇ ଗୁଣ ହେଲେ କ'ଣ ହୁଏ ପିଲାମାନେ? ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା, ଦେଖନ୍ତୁ, ମୁଁ କହୁଛି ଯେମିତି 28ର ଗୁଣନୀୟକ ଗୁଡ଼ିକ କିଏ ପିଲାମାନେ? 28ର ଗୁଣନୀୟକ ବାହାର କରିବା ଆମେ ଯଦି ଦେଖିବା, 28ର ଗୁଣନୀୟକ ବାହାର କରିବି ଯଦି ମୁଁ, 1, 2 ବି 4ରେ ବି କଟିବ 28, 7ରେ ବି ଅଛି 28, 14 ଖାନ୍ଦାରେ ବି 28, ଆଉ 28କୁ 28 ହେଲା। ଏଇଟା ହେଉଛି ତାର ଗୁଣନୀୟକ ଗୁଡ଼ିକ। ଦେଖନ୍ତୁ ପରେ ଯୋଗ କରନ୍ତୁ ପିଲାମାନେ। 2 ଆର 1 କେତେ ହେଲା? 3, 3 4 7, 7 7 14, 14 7 କେତେ ପିଲାମାନେ? ସରି ପିଲାମାନେ, କେତେ ହେଲା? ଟିକେ ୱେଟିଂ କରନ୍ତୁ ପିଲାମାନେ, ଟିକେ। ହେଲା, ଏଠି କେତେ ହେଲା ମାନେ 14, 14 ପରେ କେତେ କହିଥିଲି ମୁଁ? 28 ହେଲା। 14 28 କେତେ ହେଲା ପିଲାମାନେ? କେତେ? 14 ଆର 28 ମିଶିଲେ କେତେ ହେଲା? 8 4 12, 2 2 1 3, 32। 32 7 ମିଶାଇଲେ କେତେ ହେଲା? 7 ଇଏ 32 ହେଲା। 7 4 11, 11 2 କେତେ ହେଲା? 11 2 ହେଇଯିବ ତୁମର କେତେ? 11 2 କେତେ ହେଲା ପିଲାମାନେ? 11 2 ହେଇଯିବ ତୁମର କେତେ? 13, 13 2 15, କେତେ ହେଲା? 15। ଟିକେ ମିଷ୍ଟେକ୍ ହେଲା ପିଲାମାନେ, ସରି, ଟିକେ ମୁଁ ଲେଖୁଛି ପିଲାମାନେ। ଦେଖନ୍ତୁ, 28ର ଗୁଣନୀୟକ ଗୁଡ଼ିକ ହେଉଛି ପିଲାମାନେ କେତେ? 28ର ଗୁଣନୀୟକ 1 ହେଲା, 2, 4, 7, 14 ଓ 28। ଏଇଟାକୁ ଯଦି ଆମେ ଦେଖିବା ପିଲାମାନେ, ଯୋଗ କରିବା, 1 ଯୁଗ 2 ଯୁଗ 4 ଯୁଗ 7 ଯୁଗ 14 ଯୁଗ କେତେ ପିଲାମାନେ? 28 କରିବା ଯଦି କେତେ ଆସିବ ଆମର? ହେଲା, 14 7 21 ହେଲା। 14 7 କେତେ ହେଲା ମାନେ? 21। 21 ଆର 4 25, 25 ଆର 3 8 ହେଲା 28। 28 28 କେତେ ହେଲା? 28 ପ୍ଲସ୍ 28 ହେଇଯିବ ତୁମର 56। 28 ପ୍ଲସ୍ 28 56 ହେଲା। 28ର ଦୁଇ ଗୁଣ ହେଲା କି ପିଲାମାନେ? 28ର କେତେ? 28ର 28 ଗୁଣନ 2 କଲେ କେତେ ହେଉଛି? 56 ହେଲା କି? 56। ଏଇଟା ହେଉଛି ପରିପୂର୍ଣ୍ଣ ସଂଖ୍ୟା। 28 ହେଉଛି ତୁମର ପରିପୂର୍ଣ୍ଣ ସଂଖ୍ୟା 28 ହେଲା। ଯାହାର ଗୁଣନୀୟକ ଗୁଡ଼ିକର ସମଷ୍ଟିର ଦୁଇ ଗୁଣ ହୁଏ, ତାହାର ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଚାଲ, କ୍ୱେଶ୍ଚିନ୍ ନମ୍ବର 29 କହିଛି ପିଲାମାନେ, ହେଲା, 1 ଓ 0କୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କର ବୋଲଛି ପିଲାମାନେ। ହେଲା, ଦେଖିବା ବୋଲେ ଅପସନ୍ ନମ୍ବର 1 ହେବ କି ତୁମର ଉତ୍ତର? ଅପସନ୍ ନମ୍ବର 1 ହେବନି। କାହିଁକି ନହେଲେ 1 ପରେ ଆମର ଏଇଠି ଯେତୋଟି ଜିରୋ ଥିଲେ ମଧ୍ୟ ଏଇଠି 1 ହେଉଛି, 1 ହିଁ ତାର ମୂଲ୍ୟ 1 ହିଁ ହେବ। ଅପସନ୍ ନମ୍ବର 1 ଫେଲ୍ ହେଲା ପିଲାମାନେ। ଅପସନ୍ ନମ୍ବର 1 ବି ଆମର କ୍ୟାନସେଲ୍ ହେଲା। ଅପସନ୍ ନମ୍ବର 2 ହେବ କି ପିଲାମାନେ? ଅପସନ୍ ନମ୍ବର 2, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଆନ୍ସର୍। 1110 ତୁମର ସଠିକ୍ ଉତ୍ତର। ଅପସନ୍ 1000 ବି ସାନ ସଂଖ୍ୟା, 1001 ବି ସାନ ସଂଖ୍ୟା ହେଲା। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 30, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 78 ବା 78, ତେବେ 1 ଓ 4 ଥ ସଂଖ୍ୟାର ଯୋଗଫଳ କେତେ ବୋଲଛି ବୋଲେ? 1 ଓ 4 ଥର ସଂଖ୍ୟାର ଯୋଗଫଳ ଆମକୁ କ'ଣ ବୋଲଛି? ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି 78, ଆର୍ ତେବେ 1 ଆରୁ 4 ଥର ସଂଖ୍ୟାର ଯୋଗଫଳ କେତେ ପଚାରିଛି ଆମକୁ। କାଣା ପଢ଼ମା ବୋଲେ 1 ଓ 4 ଥ ସଂଖ୍ୟାର ଯୋଗଫଳ କେତେ ବୋଲଛି। ଆମେ ପଢ଼ମା 1 ଓ 4 ଥର ଯୋଗ କେତେ? 1 ଦେଇଦେଇଛି ଆରୁ ଯୁଗ ଆମକୁ 4 ଥ କରିଛି, ହେଲା, 4 ଥ ମାଗିଛି ଦୁଇ ଥରଟା ବେଲେ 1 କେତେ ହେଲା? ହେଲା, 1 ଓ 4 ଥର ମାଗିଛି ପିଲାମାନେ, ବେଲେ କାଣା ହେଲା? 1 କାଣା 1 ଓ 4 ଥର ଯୋଗଫଳ କେତେ ହେବା? 2 ଜ ଓ କେତେ? 4 4 ଥ ହେଲା। କେତେ? ଦୁଇଟା ସଂଖ୍ୟାର ମାଗିଛି ଆମକୁ। କେତେଟା ସଂଖ୍ୟା ମାଗିଛି? ଦୁଇଟା ସଂଖ୍ୟାର ମାଗିଛି ପିଲା ବେଲେ କାଣା 78ରୁ କାଣା କରବା ଆମେ? 78ରୁ କେତେ କରବା ପିଲାମାନେ? 2 ମାଇନସ୍ କରିଦିଅ। ଦୁଇଟା ସଂଖ୍ୟାର ମାଗିଛି ଆମକୁ। ଯଦି ଚାରୋଟି କ୍ରମିକ ସଂଖ୍ୟା ଅଛି 1 2 3 4 କରିକିରି, 2 ଓ 3 ଯୋଗଫଳ କେତେ? 2 ଓ 3 ଯୋଗଫଳ ଆମେ ଜାଣିନୁ। 1 ଆର୍ 4ର ମାଗିଛି ଆମକୁ। 1 2 3 4 କରିକିରି ଚାରିଟା ସଂଖ୍ୟା ଅଛି ବୋଲେ କ୍ରମିକ ସଂଖ୍ୟା କେତେ କେତେ ଯେ ଆମେ ନି ଜାଣବା। ହେଲେ କାଣା ଆମକୁ ଦୁଇଟା ସଂଖ୍ୟା ମାଗିଛି ବୋଲେ 2 ହରଣ କରବାର ପଡ଼ବା ଆମକୁ। 2 ହରଣ କଲେ କେତେ ହେଲା ମାନେ 2 3 କେତେ? 6, ହାତରେ ହେଲା ଇନ କେତେ? 1, 2 9 18, 39 ହେଇଯିବ ତୁମର ଉତ୍ତର। ହେଲା 39। ଯଦି ବୁଝି ନ ପାରିବ ପିଲା, ଆରପିରେ କହୁଛି ମୁଇଁ। 30 ନମ୍ବର ଦେଖନ୍ତୁ, ଚାରିଟା କ୍ରମିକ ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି ଆଉ 78 ଦେଇଦେଇଛି। ହେଲା ପିଲାମାନେ, 78 ଦେଇଛି। ତେବେ ଏକ ଓ ଚାରିଥ ସଂଖ୍ୟାର ଯୋଗଫଳ କେତେ ବୋଲছে ଆମକୁ? ଦୁଇଟା ସଂଖ୍ୟା ଦେଇଛି ପିଲାମାନେ, ଚାରିଟା ସଂଖ୍ୟା ରହିଛି ଆମର। ଏକ ରହିଛି, ତାପରେ ଦୁଇ ଜ ରହିଛି, ତାପରେ କାଣା ତିନି ଜ ରହିଛି ଓ ଚାରିଥ ରହିଛି। ହେଲା, ସରି ପିଲାମାନେ, ଟିକେ ବେକ୍ ହେଇଗଲାର। ହେଲା, ଆମକୁ ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଛି ପିଲାମାନେ? 78 ଦେଇଛି ଆମକୁ। ଆରେ କହିଛି ଆମକୁ ଏକ ଓ ଚାରିଥ ସଂଖ୍ୟାର ଯୋଗଫଳ ମାଗିଛି ଆମକୁ, ଦୁଇଟା ସଂଖ୍ୟାର ଯୋଗଫଳ ମାଗିଛି। ଏକ ରହିଲା, ତାପରେ ଦୁଇ ଜ ରହିଲା, ତାପରେ ତିନି ଜ ରହିଲା ଓ ଫୋର୍ଥ ରହିଲା ବା ଚତୁର୍ଥ ରହିଲା। ଏଇଟା ହେଉଛି ଚାରିଟି ସଂଖ୍ୟା ପିଲେ। ଆମକୁ କାଣା କାଣା ହେଇଛି? ଏକ ମରଟା ମାଗିଛି ଆର୍ ଚାରି ଥର ପଡ଼ିଲା। କେତେଟା ସଂଖ୍ୟାର ମାଗିଛି ପିଲାମାନେ? ଦୁଇଟା ସଂଖ୍ୟାର ମାଗିଛି ନା। ବେଲେ କାଁ କରବା? 78ରେ 2 ହରଣ କରିଦେମା। 78ରେ 2 ହରଣ କଲେ କେତେ ହେଲା? 78ରେ 2 ହରଣ କଲେ କେତେ ହେଉଛି? 2। 2 ତିରି କେତେ? 6। ଏତିକି ହେଲା 8, କେତେ ହେଲା? 18। ବେଲେ 2 9 କେତେ ହେଲା? 18। ବଟେ କେତେ ହେଲା? 0। 2। ଏନ୍ତା କଲେ ବି ହେବ ପିଲାମାନେ ତୁମେ। 2 ତିରି କେତେ? 6। 2 9 18, 39 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରନ୍ତୁ, କମେଣ୍ଟ ଓ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନେ ଦେଖିପାରିବେ। ହେଲା, thanks for watching.